ମୁଁ ତୋତେ କହୁଛି, 2 ମାସ ଧରି ସେ ଗୋଟାଏ କଥା ବାରମ୍ବାର ସେ ମୋତେ କହୁଥିଲେ, ଯେମିତି ହେଲେ ବି ଏଙ୍ଗେଜମେଣ୍ଟକୁ ଆସିବ, ଯେମିତି ହେଲେ ବି ଏଙ୍ଗେଜମେଣ୍ଟକୁ ଆସିବ। ଆଉ ମାନେ ଏଙ୍ଗେଜମେଣ୍ଟ କଥା କହିଲା ବେଳେ ସେ ଏତେ ଖୁସି ଜଣାପଡ଼ନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ମୋତେ କହିଲେ ତମେ ନିଜ ହାତରେ ମୋତେ ସଜେଇବ। ଆଉ ତୁ କହୁଛୁ କ'ଣ ନା ସେ ଆଭଏଡ୍ କରୁଛନ୍ତି, ସେ ମୋତେ କହୁ ମାନେ ସେ ଚାହୁଁଛନ୍ତି ମୁଁ ଏଙ୍ଗେଜମେଣ୍ଟକୁ ନ ଯାଏ ବୋଲି। ସିରିୟସଲି, ତ ଅଦ୍ଭୁତ ଲୋକଟେ। ଆଜି ମୁଁ କଲ୍ ଯେତେବେଳେ କଲିନି କି, ମୋତେ ଫିଲ୍ ହେଲା ଯେମିତି ସେ ଟେନସନରେ ଅଛନ୍ତି। ତାଙ୍କର ଆଉ କିଛି ଅସୁବିଧା ହେଇନଥିବ ତ?
ହେଇପାରେ, ସେ କିଛି ଗୋଟେ ପ୍ରୋବ୍ଲେମରେ ଥାଇପାରେ, ସେଇଥିପାଇଁ ତତେ ଡାକି ପାରୁନି। ଆଉ ହେ, ଏଥିରେ ଏତେ କ'ଣ ଅଛି? ସାମାନ୍ୟ ଗୋଟେ ଏନଗେଜମେଣ୍ଟଟା, ବାହାଘର ତ ନୁହେଁ ନା। ଆଉ ଏଇ ଗୋଟେ ସାମାନ୍ୟ କଥା ପାଇଁ ତୁ ଟେନସନ୍ ହେଇକି ବସୁଛୁ? ହଁ।
ନା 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 ନା, ମୁଁ ଏ କଥା ପାଇଁ କି ଟେନସନରେ ନାହିଁ।
ଆଉ?
ଓ ଆରେ, ମୋର ଟେନସନ୍ ହେଉଛି ସେ ଯେମିତି ମୋ ସହିତ କଥା ହେଲେ ମୋତେ କାହିଁ ଫିଲ୍ ହେଉଛି ତାଙ୍କର କିଛି ଅସୁବିଧା ହେଇନଥିବ ତ? I mean, କିଛି ପ୍ରୋବ୍ଲେମରେ ସେ ପଡ଼ିଯାଇନାହାନ୍ତି ତ?
ତାରିଣୀ, ମୁଁ ସିଓର ତତେ ତୋ ସାଙ୍ଗ ଡେଫିନେଟଲି ଫୋନ୍ କରିକି ଡାକିବ। ଆଉ ଯଦି ବି ତାର କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ବି ସେ ତତେ ଫୋନ୍ କରିକି ଜଣେଇବ। ହେଲା, ତୁ ସେ ବେକାର କଥା ଛାଡ଼ିଲୁ, ଆଗେ ମୋ ଟେନସନ୍ କଥା ବୁଝୁ। ତୋ ଝିଅ ମୋ ସହିତ କଥା ନ ହେଇକି ପଳେଇଲା।
ଆଚ୍ଛା, ତାହେଲେ ମୁଁ କ'ଣ କରିପାରିବି?
ରାଗିକି ପଳେଇଲା। ମୁଁ କ'ଣ କରିବି କହ, କେମିତି ବୁଝେଇବି ତାକୁ?
ତୁ ମାମୁଟି, ସେ ତ ଭାଣିଜୀ, ତାକୁ ତୁ ବୁଝେଇଦେବୁ। ଏଇ ଯେମିତି ମୋତେ ବୁଝେଇଲୁ ଏଇ କିଛି ସମୟ ପୂର୍ବରୁ, ମୁଁ ଚୁଟକିରେ ମାନିଗଲି ନା, ବାସ୍ ସେମିତି ତାକୁ ଯା ବୁଝେଇଦେବୁ, ସେ ମାନିଯିବ।
ଠିକ୍ ଯେ, ହେଲେ ଭଗବାନ କରନ୍ତୁ ତୋ ଝିଅ ତୋ ଭଳିଆ ଜିଦିଆ ନ ହେଇଥାଉ।
କ'ଣ ହେଲା? ରହ, କିଏ ଫୋନ୍ କରୁଛି ଏଇନା? କ'ଣ ହେଲା? କ'ଣ କହିଲ? ଆଉଥରେ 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 କହିଲୁ, ଆଉଥରେ କହିଲୁ। କ'ଣ? ପାଖକୁ ଆସି କହୁନୁ, କାନ ପାଖରେ ଯେମିତି କହୁଥିଲୁ ଏଇନା, ମତେ ଶୁଭିଲା।
ଜିଦିଆ।
କ'ଣ?
ଜିଦିଆ।
ଜିଦି? ମୁଁ ଜିଦିଆ? ମୁଁ ଜିଦିଆ?
ନା ନା, ତୁ ଜିଦିଆ ନା, ନା, ମୁଁ ଜିଦିଆ। ମାରିଦେଲା ଲୋ, ମାରିଦେଲା ଲୋ।
ମିଶି ମାସିକି ମୋ ମୁଣ୍ଡଟାକୁ ଖରାପ କରୁଛନ୍ତି। କିଏ ସେ ଫୋନ୍ କରିଥିଲା କେଜାଣି? ମୋହନା କରିଥିଲି କି ଆଉ? ନାଇଁ।
ଆଚ୍ଛା ମ୍ୟାଡ଼ାମ, ତାହେଲେ ମୋ ଉପରେ ରୁଷିକି ଏଇଠି ଏମିତି ବସିଛନ୍ତି ଏଁ? ଆଚ୍ଛା ହଉ, ମୋ ସାଙ୍ଗରେ ଲଙ୍ଗ ଡ୍ରାଇଭରେ କିଏ ଯିବ? ଗୁପଚୁପ କିଏ ଖାଇବ? ଆଇସ୍କ୍ରିମର ମଜା କିଏ ନବ? ଆଚ୍ଛା ହଉ, ଜଣଙ୍କର ଫେଭରେଟ୍ ପିଜା ବି ମିଳିବ।
ମୁଁ ଜାଣିଛି ତମେ ମୋତେ ମନେଇବା ପାଇଁ ଚେଷ୍ଟା କରୁଛ, ଆଉ ଏମିତି ପିଜା ବର୍ଗର କଥା କହି ମୋତେ ପଟେଇବାକୁ ଚେଷ୍ଟା କରୁଛ।
ଆରେ ବାह, ମହାରାଣୀଙ୍କର ତାହେଲେ ୟା ଭିତରେ ଏତେ ବୁଦ୍ଧି ହେଇଗଲାଣି। ହୁଁ? ଆଚ୍ଛା ହଉ, କ'ଣ କରିବା?
ମୋ ସୁଇଟ୍ ହାର୍ଟ ଯେତେବେଳେ ମୋ ଉପରେ ରାଗିଛି, ତାକୁ ପଟେଇବା ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା। ଆଚ୍ଛା, ମୋ ସାଙ୍ଗରେ ଲଙ୍ଗ ଡ୍ରାଇଭ୍ ଯିବ ନା ନାଇଁ?
ଗୁପଚୁପ ଦବ? Ice cream?
Sure.
ଆଉ ପିଜା?
100%।
ଏତେ ନୁହଁ କ୍ରିସ୍, ଲିମିଟରେ।
ମୁଁ ବୁଝେଇଦେବିନି ତୋ ମାମାକୁ, କାହିଁ ବ୍ୟସ୍ତ ହଉଛୁ? ଚାଲ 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 ଚାଲ। କ'ଣ?
ମାନିଲା? ଶୁଣିଲା?
ହଁ, ମାନିଗଲା। ଆମେ ଦି ଜଣ ଟିକେ ଲଙ୍ଗ ଡ୍ରାଇଭ୍ ଯାଇକି ଆସୁଛୁ।
Long drive?
ହଁ, ଏଇଠି ଯିବୁ, ବାସ୍ ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆସିବୁ।
ଏ ଶୁଣ, ତୁ ଲଙ୍ଗ ଡ୍ରାଇଭ୍ରେ ଯା କି ସର୍ଟ ଡ୍ରାଇଭ୍ରେ ଯା, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାକୁ ଯୋଉ ଶୁଣୁଥିଲି, ଯୋଉ ମନା କଲି ପିଜା, ହଟଡଗ୍ ଯାହା ବି ସେ ଖାଇବ କହୁଥିଲା, ତାକୁ ଯେମିତି ତୁ ଖୁଆଇବୁନୁ, ଏକଦମ ଲିମିଟରେ କ୍ରିସ୍।
ନା ନା ନା, ସେଗୁଡ଼ା ସବୁ ମୁଁ ତାକୁ ଅଳ୍ପ ଅଳ୍ପ ଖୁଆଇବି, ହେଲା? ଚାଲ, ଆମେ ଯାଉଛୁ, ବାଏ ବାଏ ବାଏ, ଲେଟ୍ ହଉଛି ଆମର। ଚାଲ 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 ଚାଲ, bye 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 bye.
ଆରେ? କି ଆଶ୍ଚର୍ଯ୍ୟ କଥା, ମାର କଥା କି ଖାତିର ହିଁ କରୁନାହାନ୍ତି। ଏ ଘରେ ମୋ କଥା କେହି ଶୁଣୁନାହାନ୍ତି। ମୁଁ ନ କହିଲେ କଣ କିଛି ହବ କି?
ମ୍ୟାଡ଼ାମ୍, ମେକଅପ୍ କମ୍ପ୍ଲିଟ୍, ଆପଣ ଚେକ୍ କରିନିଅନ୍ତୁ।
ଇଏ କିଏ ମେକଅପ୍ କରୁଛ ତମେ? କିଏ ମେକଅପ୍ କରୁଛ ଇଏ? ଏତେ ବାଜେ ମେକଅପ୍ ଆଜିର ଅକେଜନକୁ ବିଲକୁଲ ବି ମ୍ୟାଚ୍ କରିବନି।
ଭଲ ଅଛି।
ଭଲ ଅଛି? ତମେ ମତେ କହିବ ଭଲ ଅଛି ବୋଲି? ତମକୁ କିଛି ବି ଜଣା ନାହିଁ। ଆରେ ମୁଁ କୋଉ ନର୍ମାଲ ପାର୍ଟିକି ଯାଉନି, ଆଜି ମୋ ଏନଗେଜମେଣ୍ଟ, ସେଠି ମୁଁ ସମସ୍ତଙ୍କଠୁ ଭଲ ଦେଖାଯିବା ଦରକାର। ତମେ କିଏ ମେକଅପ୍ କଣ ଶୁଣେଇବ ତମେ ମତେ? କେତେ ଖରାପ ମେକଅପ୍ କରିଛ, ମୋ ମୁଡ୍ ଅଫ୍ କରିକି ରଖିଦେଲ ତମେ। ଆଜି ମୋ ଏନଗେଜମେଣ୍ଟ, ମୁଁ ତମକୁ ବାରମ୍ବାର କହିଥିଲି ମତେ ସମସ୍ତଙ୍କଠୁ ଭଲ ଦେଖାଯିବାର ଅଛି। ଏଥିରେ କିଛି ବି ବ୍ରାଇଡାଲ ଟଚ୍ ନାହିଁ, ବହୁତ ବାଜେ ମେକଅପ୍ କରିଛ ତମେ, ମୋ ମୁଡ୍ ଅଫ୍ କରି ରଖିଦେଲ। କିଛି କଥା ଶୁଣିବିନି ତମକୁ। ଏଠି ମୁଁ କଥା ଶୁଣିବା ପାଇଁ ଆଣିନଥିଲି, ମତେ ମେକଅପ୍ କରିବା ପାଇଁ ଆଣିଥିଲି, ଭଲ ଦେଖାଯିବି ବୋଲି ମୁଁ ଆଣିଥିଲି ତମକୁ।
ବେଟା ମୋହନା।
କ'ଣ ହେଇଛି? କାହିଁ ଏତେ ଜୋର ପାଟି କରୁଛୁ?
ଦେଖ ନା ପିସିମା, ଇଏ ମତେ କେତେ ଅର୍ଡିନାରୀ ମେକଅପ୍ ଦେଇଛି। ଏଇଥିପାଇଁ ମୁଁ ତମକୁ ଏତେ ଟଙ୍କା ଦେଇକି ଆଣିଥିଲି। ମୁଁ ଭାବିଥିଲି ତମେ ମତେ ବହୁତ ଭଲ ଭାବରେ ସଜେଇଦେବ ବୋଲି। ପିସିମା ଦେଖ, ପିସିମା, ମୁଁ ଏବେ କଣ କରିବି? ଡ୍ରେସ୍ ପିନ୍ଧିବି, ହେୟାର ଷ୍ଟାଇଲ୍ କରିବି, ବହୁତ ଲେଟ୍ ହେଇଯିବ, ମୋ ମୁଣ୍ଡ କିଛି ବି କାମ କରୁନି।
ଦେଖ ବେଟା, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ କହିଲୁ? ହାଁ, ଆରେ ଆଉ ଟିକେ ପରେ ତାରିଣୀ ଆସିଯିବ, ସେ ତୋତେ ଭଲରେ ସଜେଇ ଦେବନି? ଏତେ ବ୍ୟସ୍ତ ହେଉଛୁ।
ବେଟା ରହ, ଶୁଣ, ତୁ ତଳକୁ ଯା, ଦରକାର ପଡ଼ିଲେ ମୁଁ ତୋତେ ଡକେଇ ପଠେଇବି, ଯା।
ଡ୍ୟାଡ୍, ତାରିଣୀ ଆଜି ଆସିବେନି।
ତାରିଣୀ ଆସିବନି ମାନେ? ତାକୁ ତ ବହୁତ ଆଗରୁ ଇନଭାଇଟ୍ କରାହେଇଥିଲା। ତା ଛଡ଼ା ମୁଁ ତାକୁ ନିଜେ ଇନଭାଇଟ୍ କରିଥିଲି।
ହଁ।
ହଁ, ତାରିଣୀକୁ ତ ମୁଁ ବି ଇନଭାଇଟ୍ କରିଥିଲି, କିନ୍ତୁ ମୁଁ କିଛି କନଫର୍ମ କରିନି ତାଙ୍କୁ।
କ'ଣ କହିଲୁ? ତୁ ତ ନିଜେ ଚାହୁଁଥିଲୁ ସେ ଫଙ୍କସନ୍କୁ ଆସୁ, ତାକୁ ସେଥିପାଇଁ ଇନଭିଟେସନ୍ କରିଥିଲୁ, ଗୋଟେ କନଫର୍ମ ତ କାହିଁ କଲୁନି?
କାହିଁକି ନା ମୁଁ ତାକୁ ଏଠିକି ଡାକିବା ପାଇଁ ମନା କରିଥିଲି। ଭାଇ, ମୁଁ ଚାହୁଁନି ଯାହାର ଘର ଭାଙ୍ଗି ଯାଇଛି ତାର ଖରାପ ନଜର ମୋ ଝିଅର ସଂସାର ଉପରେ ପଡ଼ୁ। ଦେଖ ଭାଇ, ତାରିଣୀକି ତା ସ୍ୱାମୀ ଛାଡ଼ି ଦେଇଛି, ସେ ଘରେ ଏକା ରହୁଛି, ଆଉ ଏମିତି ଲୋକଙ୍କ ମନରେ ବହୁତ ଦୁଃଖ ଥାଏ ଭାଇ। ଆଉ ମୁଁ ଚାହୁଁନି ଯେ ମୋ ଝିଅର ଖୁସି ଅବସରରେ କିଏ ତାର ଦୁଃଖ ଯନ୍ତ୍ରଣାକୁ ମୁଣ୍ଡରେ ମୁଣ୍ଡେଇ ମୋ ଝିଅର ଖୁସି ଉପରେ ନଜର ପକାଉ। ଦେଖ ଭାଇ, ଯେଉଁମାନଙ୍କର ଘର ସଂସାର ଭାଙ୍ଗି ଯାଇଥାଏ ସେମାନେ ଅନ୍ୟର ଖୁସି ଦେଖି ସହିପାରନ୍ତିନି, କିଛି ସିନା କହିପାରନ୍ତିନି, ହେଲେ ଭିତରେ ଭିତରେ ସେମାନେ ବହୁତ ଜଳନ୍ତି ଭାଇ। ଆଉ ତାଙ୍କର ସେ ନଜର ହେଉଛି ଅଭିଶପ୍ତ ନଜର, ଆଉ ଅଭିଶପ୍ତ ନଜର ଅନ୍ୟମାନଙ୍କ ପାଇଁ ବହୁତ ଅଶୁଭ ହେଇଥାଏ ଭାଇ।
ଚୁରଣ, ତୁ ବେକାର କଥା କାହିଁ କହୁଛୁ? ଆରେ ତାରିଣୀ ବହୁତ ଭଲ ଝିଅ, ତା ଛଡ଼ା ଆଜିକାଲି ଯୁଗରେ ଏସବୁ ଅନ୍ଧବିଶ୍ୱାସର ମାନେ କ'ଣ କହିଲୁ? ହଁ
ଭାଇ, ତମେ ଏତେ ପାଠ ସାଠ ପଢ଼ିଛ, ତଥାପି ଆକୁ ବିଶ୍ୱାସ କରୁନ, ଅନ୍ଧବିଶ୍ୱାସ ବୋଲି କହୁଛ। କିନ୍ତୁ ଏମିତି ବହୁତ କଥା ଅଛି ଭାଇ, ଯାହାକୁ ମାନିବା ଆମ ସମସ୍ତଙ୍କ ପାଇଁ ଭଲ।
ଦେଖ ଚୁରଣ, ତୁ ଯେମିତି ଭାବୁଛୁ କଥାଟା ସେୟା ନୁହଁ।
ଦେଖ ଭାଇ, କିଛି ହଉ କି ନ ହଉ, ମୁଁ କିନ୍ତୁ ସେ ତାରିଣୀକୁ ମୋ ଝିଅର ଏନଗେଜମେଣ୍ଟରେ କି ବାହାଘରରେ ଜମା ବି ଡାକିବିନି, ଜମା ବି ନୁହେଁ। ତା ଛଡ଼ା ଭାଇ, ତାରିଣୀ ଗୋଟେ ଏମ୍ପ୍ଲୟି, କୋଉ ସମ୍ପର୍କୀୟ ଆମର ନୁହେଁ ଯେ ସେ ନ ଆସିଲେ ଆମକୁ ଖରାପ ଲାଗିବ, ତା ପାଇଁ ଏତେ ଚିନ୍ତା ଆମେ କରିବା। ତମେ ଏକଥା ଭୁଲି ଯାଅନି ଯେ ନିଜର ଅସୁବିଧା ପଡ଼ିଲା ବୋଲି ସେ ନିଜକୁ ଗୁରୁତ୍ୱ ଦେଲା ପଛେ, ହେଲେ ତମେ ଏତେ ରିକ୍ୱେଷ୍ଟ କଲ, ତମ କଥା ସେ ଶୁଣିଲା? ଶୁଣିଲାନି। ଏମିତିକି ସେ ଚାକିରି ବି ଛାଡ଼ିଦେଲା। ଦେଖ ଭାଇ, ହସ୍ପିଟାଲରେ ତାର ଯେତେବେଳେ ଆବଶ୍ୟକତା ଥିଲା ସେ ତମ କଥା ଶୁଣିଲାନି, ତା ପାଇଁ ତମର ଏତେ ଚିନ୍ତା କାହିଁକି? କ'ଣ ପାଇଁ ଏତେ ଚିନ୍ତା? ଦେଖ ଭାଇ, ମୁଁ ଯାହା କହୁଛି ବହୁତ ଭାବି ଚିନ୍ତି କହୁଛି, ତମେ ସେସବୁ ବିଷୟରେ ଚିନ୍ତା କରନି, ମୋଟେ ଚିନ୍ତା କରନି। ମୁଁ ମୋହନା ପାଖରେ ଅଛି। ଦେଖ ବେଟା, ତୁ ଜମା ଚିନ୍ତା କରନି, ମୁଁ ତୋତେ ସଜେଇ ଦେବି।
ଠିକ୍ ଅଛି, ଯାହା ତୁମର ଇଚ୍ଛା। ମୁଁ ତଳକୁ ଯାଉଛି, ବ୍ୟୁଟିସିଆନକୁ ପଠାଇ ଦେଉଛି।
ପିଇସୀମା, ତମେ ସେଦିନ ତାରିଣୀ ବିଷୟରେ ମୋତେ ଆଉ ଗୋଟେ କଥା କହିଥିଲ, ଆଉ ଡାଡକୁ ଏବେ ଅଲଗା କଥା କହିଲ, କ'ଣ ପାଇଁ?
ଦେଖ ବେଟା, ତତେ ଯୋଉ କଥା କହିଥିଲି ସେ କଥା କେହି ପୁରୁଷ ବୁଝିପାରିବେନି, ସେଇଥିପାଇଁ ତାଙ୍କ ଆଗରେ ମୋତେ ଏସବୁ କହିବାକୁ ପଡ଼ିଲା। ଦେଖ ବେଟା, ତୁ ସେସବୁ ବିଷୟରେ ଜମା ବି ଚିନ୍ତା କରନି, ତୋର ଏନଗେଜମେଣ୍ଟ ବିଷୟରେ ଚିନ୍ତା କର, ଆଉ ନୂଆ ଜୀବନ କେମିତି ଆରମ୍ଭ କରିବୁ ସେଇ କଥା ବିଷୟରେ ଭାବ। ବସ୍ ବେଟା, ମୁଁ ତୋତେ ସଜେଇ ଦେବି।
ଡ୍ୟାଡ୍, ଆଗେ ତୁ ମୋତେ କହ ଯେ ତୁ ମୋତେ ଏଥର କଲ୍ କାହିଁ କରୁଥିଲୁ?
ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ମା ବାପାଙ୍କ ଏନଗେଜମେଣ୍ଟକୁ ଯିବା ପାଇଁ ରେଡି ହେଉଛନ୍ତି।
What? Tarini ରୂପମର ଏନଗେଜମେଣ୍ଟକୁ ଯିବାକୁ ବାହାରିଛି? ଏଇଟା କେମିତି ସମ୍ଭବ? ତାରିଣୀ ତ ମୋତେ କହୁଥିଲା କି ସିଏ ତାର ଗୋଟେ କୋଉ ସାଙ୍ଗର ଏନଗେଜମେଣ୍ଟକୁ ଯିବ ବୋଲି।
ମୁଁ ତ ସେଇ କଥା କହୁଛି କ୍ରିସ୍ ଅଙ୍କଲ। ତାଙ୍କର ସେ ସାଙ୍ଗ ଆଉ କେହି ନୁହନ୍ତି, ସେ ଫୁଲେ ଆଣ୍ଟି। ଯାହାକୁ ବାପା ବାହା ହେବାକୁ ଯାଉଛନ୍ତି। ସେ ଫୁଲେ ଆଣ୍ଟି ହିଁ ତାଙ୍କ ଏନଗେଜମେଣ୍ଟକୁ ଯିବା ପାଇଁ ମାଙ୍କୁ ଡାକିଥିଲେ।
ଫୁଲେଇ? ଓହୋ, ତାମାନେ ତୋର କହିବା କଥା ହେଲା କି ରୂପମ ଯାହାକୁ ବାହା ହେଉଛି ସିଏ ତାରିଣୀର ସାଙ୍ଗ, ଆଉ ତାଙ୍କ ନାଁ ଫୁଲେଇ?
ଆରେ ନାଇଁ କ୍ରିସ୍ ଅଙ୍କଲ, ତାଙ୍କ ନାଁ ଫୁଲେଇ ନୁହଁ।
ଆଉ?
ତାଙ୍କୁ ତ ଆମେ ଫୁଲେଇ ବୋଲି ନାଁ ଦେଇଛୁ, କିନ୍ତୁ ତାଙ୍କ ଅସଲ ନାଁ ହେଲା ମୋହନା।
କ'ଣ କହିଲୁ? ତାଙ୍କ ନାଁ ମୋହନା?
ହଁ, ତାଙ୍କ ନାଁ ମୋହନା, ମୋହନା ପ୍ରଧାନ। ମା ତାଙ୍କରି ହସ୍ପିଟାଲରେ ହିଁ ଜବ୍ କରୁଥିଲେ।
ତାମାନେ ରୂପମ ମୋହନାକୁ ବାହା ହେବାକୁ ଯାଉଛି?
କ୍ରିସ୍ ଅଙ୍କଲ, କ'ଣ ହେଲା? ହଠାତ୍ ତମେ ଗାଡ଼ି ଠିଆ କରେଇଦେଲେ ଯେ?
ତାରିଣୀ, ତୁ ସିଓର ତ ରୂପମ ସହିତ ଯାହାର ଏନଗେଜମେଣ୍ଟ ହେଉଛି ତା ନାଁ ମୋହନା ପ୍ରଧାନ?
ହଁ ଅଙ୍କଲ, ତାଙ୍କ ନାଁ ମୋହନା ପ୍ରଧାନ। ସେ ବହୁତ ଖରାପ, ଜମା ବି ଭଲ ନୁହନ୍ତି। ଗୋଟେ ଥର ସେ ଜେଜେମାଙ୍କ ରୁମରେ ନିଆଁ ବି ଲଗେଇ ଦେଇଥିଲେ।
ଶୁଣ, ଯାହା ସବୁ ଦେଖିଛୁ, ଯଦି ସେସବୁ କହିବା ପାଇଁ କାହା ଆଗରେ ବି ମୁହଁ ଖୋଲୁଛୁ, ତାହେଲେ ମୋତେ ଚିହ୍ନିବୁ। ତୋ ଅବସ୍ଥା ବି ମୁଁ ଠିକ୍ ଏମିତି କରିବି।
କ'ଣ ହେଲା କ୍ରିସ୍ ଅଙ୍କଲ? ଆପଣ ଗାଡ଼ି ପଛକୁ କାଇଁ ଫେରେଇଲେ? ଆମେ କୁଆଡ଼େ ଯାଉଛେ?
ଆମେ ଏବେ ଘରକୁ ଯାଉଛେ।
କିନ୍ତୁ ଆମେ ତ ପିଜା ଖାଇବାକୁ ଯାଉଥିଲେ।
ଆରେ, ମୁଁ ତୋତେ ପିଜା ପଛରେ ଖୁଆଇଦେବି। ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଘରେ ପହଞ୍ଚିବାକୁ ପଡ଼ିବ, ଆଉ ସେ ଏନଗେଜମେଣ୍ଟକୁ ବନ୍ଦ କରିବାକୁ ପଡ଼ିବ। ହେ ଭଗବାନ, ମୋହନା ସାଙ୍ଗରେ ରୂପମର ଏନଗେଜମେଣ୍ଟ ହେବାକୁ ଯାଉଛି, ମୁଁ ତ ଏକଥା ବିଶ୍ୱାସ ବି କରିପାରୁନି। ନାଇଁ ନାଇଁ, ଯେମିତି ବି ହଉ ମୋତେ ଏ ଏନଗେଜମେଣ୍ଟକୁ ଅଟକାଇବାକୁ ପଡ଼ିବ, କାହିଁକିନା ମୋହନା ଭଳି ଝିଅ ସାଙ୍ଗରେ ମୁଁ ରୂପମର ଜୀବନକୁ କେବେ ବି ବର୍ବାଦ ହେବାକୁ ଦେବିନି, କେବେ ବି ନୁହଁ।